ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ଦ୍ୱିତୀୟ କକ୍ଷାୟା ସଂସ୍କୃତ ବିଷୟରେ ଆଲୋଚନା କରିଷ୍ୟାମି। ତ ଆଜି ଆମେ ଅର୍ଥାତ୍ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ବହିର ଥିବା ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ପାଠରେ କ'ଣ ଅଛି ନା ଦେବତାଙ୍କ ପରିଚୟ। ତ ପିଲେ, ଦେବତାମାନଙ୍କୁ କେଉଁଠାରେ ପୂଜା କରାଯାଏ ନା ଦେବତାମାନଙ୍କୁ ମନ୍ଦିରରେ ଆଉ ସମସ୍ତଙ୍କ ଘରେ ଥିବା ଠାକୁର ଘରେ ପୂଜା କରାଯାଏ। ଚାଲ ବର୍ତ୍ତମାନ ଆମ ଠାକୁର ଘରେ କେଉଁ କେଉଁ ଦେବତା ଅଛନ୍ତି ଚିହ୍ନିବା। ଏଷଃ ମମ ଠାକୁର ଗୃହମ୍। ଏଷଃ ଦେବତା ଆସୀତ୍। ଏଷଃ ଶ୍ରୀ ଲକ୍ଷ୍ମୀ, ଏଷଃ ସରସ୍ୱତୀ, ଏଷଃ ଶିବଃ, ଏଷଃ ଦୁର୍ଗା, ଏଷଃ ଜଗନ୍ନାଥ, ବଳଭଦ୍ରଃ, ସୁଭଦ୍ରା, ଏଷଃ ରାଧାକୃଷ୍ଣଃ, ଏଷଃ ବିଷ୍ଣୁ, ଏଷଃ ରାମଃ ସୀତା, ଏଷଃ ହନୁମାନଃ, ଏଷଃ ଗଜାନନଃ। ତ ଏଷଃ ଲକ୍ଷ୍ମୀ, ଅର୍ଥାତ୍ ଏ ହେଉଛନ୍ତି ଲକ୍ଷ୍ମୀ, ଏଷଃ ସରସ୍ୱତୀ, ଏ ହେଉଛନ୍ତି ମା ସରସ୍ୱତୀ, ଏଷଃ ଶଙ୍କରଃ ମାନେ ଏ ହେଉଛନ୍ତି ଶିବ, ଏଷଃ ଦୁର୍ଗା, ଏ ହେଉଛନ୍ତି ଦୁର୍ଗା, ଏଷଃ ଜଗନ୍ନାଥ, ଏଷଃ ଜଗନ୍ନାଥ, ଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ରଃ, ସୁଭଦ୍ରା, ଏଷଃ ରାଧାକୃଷ୍ଣଃ ମାନେ ଏ ହେଉଛନ୍ତି ରାଧାକୃଷ୍ଣ, ଏଷଃ ବିଷ୍ଣୁ, ଏ ହେଉଛନ୍ତି ବିଷ୍ଣୁ, ଏଷଃ ରାମଃ ସୀତା, ଏ ହେଉଛନ୍ତି ରାମ ସୀତା, ଏଷଃ ହନୁମାନଃ, ତ ଏ ହେଉଛନ୍ତି ହନୁମାନ, ଏଷଃ ଗଜାନନଃ ଅର୍ଥାତ୍ ଏ ହେଉଛନ୍ତି ଗଣେଶ। ତ ଏଷଃ ଭାରତ ମାତାଃ ଆସୀତ୍, ତ ଏ ହେଉଛନ୍ତି ଭାରତ ମାତା। ତ ଦେଖିଲ ପିଲେ, ତ ଆମେ ସମସ୍ତେ ଆଜି ଦେବତାଙ୍କୁ ଚିହ୍ନିଲେ। ତ ଆଜିର କାଳାଂଶ ଆପଣଙ୍କୁ କିପରି ଲାଗିଲା? ତ କାଳାଂଶ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।